ଦେବଗଡ଼ ବସାଲଇ ଗାଁରେ କେନାଲ ପାଣିକୁ ନେଇ ବିବାଦ। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ବହୁ ବର୍ଷ ପୂର୍ବରୁ ଜୟନାରାୟଣ କେନାଲ ନିର୍ମାଣ କରାଯାଇଥିଲା। ଏହି କେନାଲ ପାଣିରେ ତଳମୁଣ୍ଡରେ ଥିବା 5ଟି ଗାଁର ଚାଷୀ ଉପକୃତ ହେଉଥିଲେ। ପରବର୍ତ୍ତୀ ସମୟରେ କେନାଲର ପୁନରୁଦ୍ଧାର ପାଇଁ ସରକାର ବିଭିନ୍ନ ଯୋଜନାରୁ ଅର୍ଥ ବରାଦ କରିଛନ୍ତି। ମରାମତି ସମୟରେ କେନାଲର ତ୍ରୁଟିପୂର୍ଣ୍ଣ ଭାବରେ ଏକ ଆନିକଟ ନିର୍ମାଣ କରିବା ଦ୍ୱାରା ଏ କେନାଲର ଆଉ ପାଣି ମାଡ଼ୁନାହିଁ। ଚଳିତ ବର୍ଷ ପାଣି ଅଭାବ ଯୋଗୁଁ ଚାଷ କାର୍ଯ୍ୟ ହୋଇପାରୁନାହିଁ। କେନାଲରେ ନିର୍ମାଣ କରାଯାଇଥିବା ଆନିକଟକୁ ଆଂଶିକ ଭାଙ୍ଗି କେନାଲରେ ଜଳ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ତେବେ ଘଟଣାକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ବାରକୋଟ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଏଥିରେ ହସ୍ତକ୍ଷେପ କରିଛନ୍ତି। ଚାଷ ଜମିକୁ ଜଳସେଚନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଅଭିଯୋଗ ଆଜ୍ଞା ହେଉଛି, ଆମେ ଚାଷୀ ଗୁଡ଼ାକ ଜଳକର ଦେଉଛୁ ସବୁ। 1000 ଏକର ଜାଗା ଜମି ପଡ଼ିଆ ପଡ଼ୁଛି, କିନ୍ତୁ ଏଇଠି କେନାଲଟାକୁ, ଯାହାକି ଚାଷୀଙ୍କ ପାଇଁ କେନାଲ ହେଇଛି, ଏଇଟା ବନ୍ଧ କରିକିରି ଆଜ୍ଞା ପ୍ରଶାସନ ରଖିଦେଇଛି ପାଣି। ଆମକୁ ପାଣି ନାହିଁ ହେବା ଫଳରେ ଆମେ ବହୁତ ଅସୁବିଧା ପାଉଛୁ। ଚାଷ ଜମି ବି ପଡ଼ିଆ ପଡ଼ିଛି।
କେନାଲ ପାଣି ସାର୍, ସେଟା ଆଗରୁ କେନାଲ ଥିଲା ଛୋଟ ହିସାବରେ। ଏବେ ଯେଉଁ ଓରିଏଣ୍ଟାଲକୁ ମାଟି ନେଲା ପରେ କେନାଲର ଆୟତନ ବଢ଼ିଗଲା, ପାଣି ଟିକେ ଅଧିକା ସମ୍ବଳ ହେଇଗଲା। ଏଇନେ ବର୍ଷା ଅଭାବ, ଲୋକମାନଙ୍କର ଚାଷ ଜମି ପଡ଼ିଆ ପଡ଼ିଛି, କରିପାରୁନାହାନ୍ତି। ସେଟା ଯେଉଁ ବନ୍ଧ ଅଛି, ସେ ବନ୍ଧଟା ମାନେ ଓଭରଫ୍ଲୋ ପାଣି, ଏବେ ପାଣି କମ୍ ଅଛି, ଓଭରଫ୍ଲୋ ଆସିପାରୁନି। ସେଟା ଗାଁ ଲୋକଙ୍କର ଡିମାଣ୍ଡ ଯେ ସେଠୁ ଖଣ୍ଡେ ଭାଙ୍ଗି ଦେଇକିରି ପାଣିଟା ଆସିକିରି ଲୋକମାନେ ଚାଷ କରିବେ, ଉପକୃତ ହେବେ। ଲୋକଙ୍କ ଡିମାଣ୍ଡ ସେଇଟା।
ଏଇଟା ଯେହେତୁ ଏଇ ବର୍ଷ ଟିକେ ବର୍ଷା ସର୍ଟେଜ୍ ଅଛି, ତ ପାଣିଟା ଯେଉଁ ଗୋଟେ ଗେଟ୍ ବନାଇଥିଲା, ସେ ଉପର ଦେଇ ପାଣି ଯାଉନି। ତ ହାଇଟ୍ଟା ବହୁତ ଟିକେ ହାଇଟ୍ ଅଛି। ଆଗରୁ ଯେଉଁ ବନାଇଥିଲା 2017ରେ, ତ ଏବେ ସେଟା ଗାଁ ଲୋକ ଦୁଇ ଗାଁ ତାକୁ ନେଇ ଗୋଟେ ବିବାଦ ହେଇଛି ଦୁଇ ଗାଁ ଭିତରେ। ତାକୁ ଆମେ ଗୋଟେ ଟେମ୍ପୋରାରୀ ଗୋଟେ ଗେଟ୍ଟେ ବନେଇଦେଲେ ତ ଯେମିତି ଚାଷ ଜମିକି ପାଣି ଯାଇପାରିବ ଆଉ ଦୁଇ ଗାଁକୁ ସୁବିଧା ହେଇପାରିବ, ସେମିତି ଆମେ କରିଦେବୁ। ତ ତାକୁ ନେଇ ଗୋଟେ ମିଟିଂ ବନାଉଛୁ, ସେ ଯାହା ବି ସମାଧାନ ହେବ ସେଟା ସର୍ଟ ଆଉଟ୍ ହେଇଯିବ।